Welcome back to my channel. ଯେମିତିକି ଥମ୍ବନେଲ୍ରେ ଆପଣମାନେ ଦେଖିଥିଲେ କି ମୋତେ ମହାରାଷ୍ଟ୍ରରୁ ଗୋଟେ ଡ୍ରଇଂ ବନେଇବା ପାଇଁ ଅର୍ଡ଼ର ଆସିଛି। ଏଇ ଭିଡ଼ିଓରେ ମୁଁ ଦେଖେଇବି କେଉଁ ଡ୍ରଇଂଟା ବୋଲି। ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ପ୍ୟାକିଂଟା କେମିତି କରୁଛ କହିବା ପାଇଁ। ମୁଁ ପ୍ୟାକିଂ ଯେମିତି କରେ, ପୁରା ହାର୍ଡ଼ ପ୍ୟାକିଂ, ଭଲସେ ପୁରା କହିବି, ପୁରା ଯେମିତି ଯେମିତି କରେ। ଭିଡ଼ିଓକୁ ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ। ଷ୍ଟାର୍ଟ କରିବା ସାରା। ଯେହେତୁ ଏଇଟା ଗୋଟେ କମିଶନ ୱାର୍କଟେ, ସେଥିପାଇଁ ମୁଁ ଏଇଟା ବ୍ରୁଷ୍ଟୋ କଲର୍ ପେନସିଲ୍ ଆଉ ବ୍ରୁଷ୍ଟୋର ପେପରରେ ହିଁ କରୁଛି। ଯାହା ବି ହେଲେ ଟିକେ ଏକ୍ସପେନ୍ସିଭ୍ ଜିନିଷରେ କରିବାକୁ ପଡ଼ିବ। ବହୁତ ଖୁସି ଲାଗୁଛି କି ମାନେ ଓଡ଼ିଶା ବାହାରୁ ମୋତେ ଡ୍ରଇଂ ବନେଇବା ପାଇଁ ଅର୍ଡ଼ର ଆସିଛି ବୋଲି, ମାନେ ମହାରାଷ୍ଟ୍ରରୁ। ଯାହା ମାନେ ମୋ ଉପରେ ଭରସା କରିକି ଦେଇଛନ୍ତି ଯେହେତୁ ଡ୍ରଇଂଟା, ବହୁତ ଖୁସି ଲାଗୁଛି। ଯେହେତୁ ମୋତେ ଡ୍ରଇଂ ଉପରେ ବେଶୀ କିଛି କହିବାର ନାହିଁ, ସେଥିପାଇଁ ଭିଡ଼ିଓ ମୁଁ ବେଶୀ ଲଙ୍ଗ୍ ରଖିନି, ବହୁତ ସ୍ପିଡ଼ କରିଦେଇଛି ଭିଡ଼ିଓଟା, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଯଦି କହିବେ ବି, ତାହେଲେ ମୁଁ ଯେଉଁ ବ୍ରୁଷ୍ଟୋ କଲର୍ ପେନସିଲ୍ରେ ଯେଉଁ ଡ୍ରଇଂ ବନାଉଛି, ତାପରେ ବି ଗୋଟେ ଭିଡ଼ିଓ ବନେଇବି କି ମୁଁ କେମିତି କେମିତି କରୁଛି ବୋଲି। ଯଦି ବହୁତ ସାରା କମେଣ୍ଟ ଆସିଲା, ତ ମୁଁ ତାପରେ ବି ଗୋଟେ ଭିଡ଼ିଓ ବନେଇବି। ନର୍ମାଲ୍ ଡ୍ରଇଂ ମୁଁ ଯେମିତି କରେ ପଛେ, କିନ୍ତୁ ଯେଉଁ କମିଶନ ୱାର୍କ, ଯେଉଁମାନେ ଅର୍ଡ଼ର ଆସେ ଯେଉଁ ଡ୍ରଇଂ, ତ ସେ ଡ୍ରଇଂ ମାନେ ସେମାନେ କିଛି ପେମେଣ୍ଟ କରିବେ ଆମକୁ। ତ ଯେହେତୁ ପେମେଣ୍ଟ କରିବେ, ତାହେଲେ ଆମକୁ ବି ଡ୍ରଇଂଟା ପୁରା ଭଲସେ ବନେଇବାକୁ ପଡ଼ିବ, ପେସେନ୍ସ ରଖିକି, ଟାଇମ୍ ଦେଇକି ଭଲସେ। ଫାଇନାଲି ମୋର ଡ୍ରଇଂଟା କମ୍ପ୍ଲିଟ୍ ହେଇଗଲା ଆଉ ସିଗ୍ନେଚର୍ ବି ଦେଇଦେଲି। ଆଉ ବ୍ୟାକଗ୍ରାଉଣ୍ଡଟା ବି ମୋତେ କିଛି କରିବାର ଥିଲା, ତ ପୋଷ୍ଟର କଲର୍ରେ କରିଦେଲି। ତାପରେ ଫିକ୍ସେଟିଭ୍ ସ୍ପ୍ରେ ବି ପକେଇଦେଲି। ତ ଫାଇନାଲ୍ ରେଜଲ୍ଟ ଦେଖିପାରୁଥିବେ ଆପଣମାନେ, କେମିତି ଲାଗୁଛି କମେଣ୍ଟରେ କହିବେ। ତ ଡ୍ରଇଂ ମୋର କମ୍ପ୍ଲିଟ୍ ହେବା ଭିତରେ 10ଟା 55 ହେଇଯାଇଥିଲା। ରାତିରେ କରୁଥିଲି ଡ୍ରଇଂଟା। ତ ଏବେ ଆମେ ପ୍ୟାକିଂ କରିବୁ। ଆମର ପ୍ୟାକିଂ ଏମିତି ହିଁ ହେଇକି ଯାଏ। ଆଉ ଆ ଦେହରେ ଗୋଟେ ଡ୍ରଇଂଟେ ଅଛି ଆଉ ଏଇଟା ପ୍ୟାକିଂ ହେଇସାରିଛି। ଏଇଟା କେମିତି ହେଇଛି, କ'ଣ କ'ଣ ଦରକାର ଆ ଦେହରେ ପ୍ୟାକିଂ ହେବା ପାଇଁ, ମୁଁ ସବୁ କହିବି। ବହୁତ ସାରା ପିଲା କମେଣ୍ଟ କରିଥିଲେ ବୋଲି ମୋତେ ଏଇ ଭିଡ଼ିଓଟା ବନେଇବାକୁ ପଡ଼ିଲା। ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଜାଣିଥିବ ତ, ଆଉ ପାଇପ୍, ଆଉ ହେଉଛି ଏଇଟା ହେଉଛି ଗ୍ଲୁ, ଆଉ ଫେଭିକ୍ୱିକ୍ ବି ଦରକାର। ଆଉ ଏଇଟା ହେଉଛି ଯେଉଁ ସେଲୋ ଟେପ୍ ଲଗେଇବା ଆମେ। ଆଉ ଏଇଟା ଯେଉଁ ରାଉଣ୍ଡ ରାଉଣ୍ଡ ହେଇଛି, ସେଇଟା ଏଇଠି ଲାଗିବ। ଏଇଟା ଏଇଭଳିଆ କଟା ହେବ, କଟା ହେଇକି ଏଇଠି ଲାଗିବ ଉପରେ। ମୁଁ ଡ୍ରଇଂ କରେ, ଇଏ ହେଲା ଯେଉଁ ଏଗୁଡ଼ା ସବୁ ପ୍ୟାକିଂ କରେ। ଡ୍ରଇଂଟା ବନେଇବ ମାନେ ଏତେ ପରିଶ୍ରମ କରିକି ଏମିତି କଷ୍ଟମର ପାଖରେ ପହଞ୍ଚିବା ଦରକାର ନା, ପୁଣି ସେଫ୍ରେ।
ଦୁଇଟା କଟା ଅଛି।
ହଁ।
ଗୋଟେ ହଉଛି ଛୋଟ, ଗୋଟେ ବଡ଼।
ହଁ, ଦୁଇଟା ହେଇଛି ଦେଖ, ଗୋଟେ ହେଉଛି ଛୋଟ ଆଉ ଗୋଟେ ହେଉଛି ବଡ଼।
ଏଇଟା ଭିତରେ।
ସେଟା ହଁ, ସେଟା ଛୋଟା ଭିତରେ ରହିବ। ସେଟା ସିଏ ଦେଖଉଛି କେମିତି କେମିତି କରିଛି ବୋଲି। ଏମିତିଆ ସେଟା ମାନେ ତା ଭିତରେ ଯେମିତି ପୁରା ଚାପି ହେଇକି ରହିବ, ସେମିତିଆ ସେ କରିଦେଇଛି। ଆଉ ଗୋଟେ ହେଉଛି ତାଠାରୁ ଟିକେ ଜଷ୍ଟ ବଡ଼ କରିଛି, ଏଟା ତା ଉପରେ ରହିବ ଯେମିତି। ଫେଭିକ୍ୱିକ୍ ଲଗାଉଛି। ଏଟା ଗୋଟେ ଦିଆ ହେବା କଥା, ଦୁଇଟା କ'ଣ ପାଇଁ ଦିଆହେଲା?
ଆରେ ଭିତରେ ଏଟା କ'ଣ ଉପରକୁ ଚାପିଲେ, ଏଟା ହଉଛି ଭିତରଟା। ଏମିତି ଆଉ ଏମିତି ଚାପିଲେ କିଛି।
ଓହୋ।
Oh my God.
ଟିକେ କମ୍ ପ୍ରେସର ପଡ଼ିବ।
ଓହୋ, ଦୁଇଟା ଦେଲେ ସେଫ୍ଟିରେ ରହିବ ଟିକେ। ଆଉ ବାସ୍, ହେଇଗଲା। ଆଉ ଓହୋ, ଇଏ ପୁରା ସେଫ୍ଟିରେ ରହିବ। ମୁଁ ଭାବୁଥିଲି ତୁ ଅଧିକ ଟିକେ ଲେମ୍ବୁ ଚିପୁଡ଼ୁଛୁ, ତୁ ଏକାଥରେ ଲେମ୍ବୁଟାକୁ ପୁରା ଚିପୁଡ଼ୁଛୁ କ'ଣ, ତାକୁ ଛେଞ୍ଚେଡ଼ା କ'ଣ? ଲେମ୍ବୁଟା ଚିପୁଡ଼ୁଛୁ ନା ବାଟିକି ପିଇ ଦେଉଛୁ ଏକାଥରେ? ବାহ, କଷ୍ଟମର ଖୋଲି ପାରିବେ ନା ଆଗେ ଏମିତିଆ ଯଦି ତୁ ପ୍ୟାକିଂ କରିବୁ?
ଏଟା ବା ସିଲ୍ ପଟ ଏପଟ।
ଓହୋ, ସିଲ୍ ଖୋଲା, ଏପଟଟା ଖୋଲି ହେବନି ତାହେଲେ, ସେପଟଟା?
ସେପଟଟା ଟିକେ କମଜୋର ରହିବ।
ଓହୋ, ସେପଟଟା ଟିକେ କମଜୋର ରହିବ, ଏପଟଟା ପୁରା ହାର୍ଡ଼ ଆଉ।
Oh my God.
ବାପ, ଓ ପୁରା ତାବଲା ବାଜିବ ଆଉ। ଡ୍ରଇଂଟା।
ଛୁଆଟା ବେକ ମୋଡ଼ିଗଲା।
ତା ଡ୍ରଇଂଟା ଏବେ ସେ ରୋଲ୍ କରିଦେଲା। ତାପରେ ପେପର୍ ତା ଦେହରେ ଗୁଡ଼େଇବ ଆଉ ଥରେ, ଟିସୁ ପେପର୍ ତା ଦେହରେ ଗୁଡ଼ାଏ। କିନ୍ତୁ ଯେହେତୁ ଟିସୁ ପେପର୍ଟା ଖତମ ହେଇଯାଇଛି ଆମର, ସେଥିପାଇଁ ସେ ନର୍ମାଲ୍ ପେପର୍ ତା ଦେହରେ ରାଉଣ୍ଡ କରିଦେଉଛି ଆଉ।
ଡବାଟା।
ବାহ!
ଏଟା।
ତ ଆମ ଷ୍ଟିକର୍ ଗୁଡ଼ା ଅଛି, ଆମ ଚ୍ୟାନେଲ୍ ଷ୍ଟିକର୍ ଗୁଡ଼ା। ରବର ଲଗା ହବ ଏବେ। ହେଲା, ପୁରା ସେଭ୍ ହେଇଗଲା।
ଫେଭିକ୍ୱିକ୍ ଲଗେଇବାର ଷ୍ଟାଇଲଟା ଟିକେ ଦେଖ ତାର, ପୁରା ସୁନ୍ଦର, ଅତି ସୁନ୍ଦର। ବର୍ତ୍ତମାନ ଆମର ଦୀପକ ଭାଇ, ମାନେ ଆପଣଙ୍କର ଦୀପକ ଭାଇ, ଆଉ ମୁଁ ତ ତାକୁ ନନା ଡାକେ, ଆଉ ଆପଣଙ୍କର ଦୀପକ ଭାଇ ଏଇଗୁଣି ପୁରା ବାଗେଇକି, ପୁରା ମନ ଧ୍ୟାନ ଦେଇକି ପ୍ୟାକିଂ କରୁଛନ୍ତି।
ଟିକେ ଛୋଟ ବଡ଼ ହେଲା।
ହଁ।
ହେଇଗଲା।
ହଁ, ହେଲା। କେମିତି ଲାଗିଲା କିଲୋ? ତୁ ଅଠା ଦେଇନୁ?
ଆରେ ବା, ସେଇଭଳିଆ।
ଓହୋ, ସେ ତିଆରି ହେଇଛି, ଅଠା ନଦେଲେ ବି ଲାଗିବ। ଆଉ ହେଉଛି ହଁ, ସେଟା ଯେଉଁ ତଳପଟଟା ପୁରା ହାର୍ଡ଼ ହେଲା, ଆଉ ଉପରଟା ହେଉଛି ସେମିତି ରହିଲା ଯେମିତି।
ଏଟା ଥିଲା ତ,
ଫେରେ କଷ୍ଟମର ଖୋଲି ପାରିବେ, ଆଉ କ'ଣ କାଟିବେ ନା କ'ଣ ପୁରା ପାଇପ୍ଟା?
କ୍ୟାମେରା ଚାଲିଛି।
अब बारी आती है सेलो टेप लगाने की।
ଗୋଟିଏ ଏମିତି ଦେଇଦେବା। ସୁନ୍ଦର ସୁନ୍ଦର।
ସେ ବର୍ତ୍ତମାନ ଏବେ କଟାକଟି କରୁଛି ପେପର। ବାহ, ଅତି ଉତ୍ତମ, ଅତି ସୁନ୍ଦର ଭାବରେ ଏଇଖୁଣି ଆମ ଦୀପକ ଭାଇ ଲଗେଇ ଦେଉଛନ୍ତି ଗ୍ଲୁ।
କରୁଛି।
ଅତି ସୁନ୍ଦର ଭାବରେ ଆମ ଦୀପକ ଭାଇ ଏବେ ଲଗେଇ ଦେଉଛନ୍ତି ଅଠା। ଆଉ ଅଠା ଲଗେଇ ସାରିଲା ପରେ ତାକୁ ଭଲ ଭାବରେ ତାକୁ ତାଙ୍କ ଆଙ୍ଗୁଳି ମାଧ୍ୟମରେ ତାକୁ ସ୍ପ୍ରେଡ଼ କରୁଛନ୍ତି। ଆଉ ବର୍ତ୍ତମାନ ତାକୁ ଟିକେ ପ୍ରେସର ଦେଇକି ତାଙ୍କର 2.5 ଗ୍ରାମ କା ହାତରେ ଚାପିଦେବେ। ଦୀପକ ଭାଇ ଆମର ପୁରା ଜୋରଦାରରେ ଲାଗି ପଡ଼ିଛନ୍ତି ଆମ ପ୍ୟାକିଂ କରିବା ପାଇଁ।
ହେଲା ଆଉ କଣ?
ହୁଁ, ହେଲା ଆଉ କ'ଣ? ଏଟା ତା ପୋଷାକ ବୋଧେ ନା କ'ଣ?
ହଁ, ୟୁନିଫର୍ମ।
ଏଟା ତା ୟୁନିଫର୍ମ, ଠିକ୍ ଠିକ୍, ଏଟା ତା ୟୁନିଫର୍ମଟା। ସବୁ ଏମିତି ପାର୍ସଲରେ ୟୁନିଫର୍ମ ପିନ୍ଧା ହବ। ଆଉ ହେ ଲାଇନ୍ଟା ପଳେଇଲା ଯା, ଭାରି ହଇରାଣ କଲା। ତ ବର୍ତ୍ତମାନ ଆମର ଲାଇନ୍ ପଳେଇଛି, ଆଉ ଅନ୍ଧାରରେ ଆମେ ମୋବାଇଲରେ ଫ୍ଲାସ୍ ଲାଇଟ୍ ମାରିକି ସୁଟିଂ କରୁଛୁ ଭିଡ଼ିଓଟା, ଯେମିତିକି ଡ୍ରଇଂ ମୁଁ ମଝିରେ ମଝିରେ କରେ। ହେଇଲୋ, ଆଇଲା ଲୋ, ଆଇଲା ଲୋ। ତ ବର୍ତ୍ତମାନ ଆମର ପାର୍ସଲଟା ତାର ୟୁନିଫର୍ମ ପିନ୍ଧି ସାରିଛି। ତାପରେ ଏବେ ତାର ଷ୍ଟିକର ଲଗା ହବ। ବର୍ତ୍ତମାନ ଆମର ଲେଖି ଦେଉଛନ୍ତି ଦୀପକ ଭାଇ ଓପନ୍, କାରଣ ଏଇଟା ଲେଖିକି ନ ଲଗେଇଲେ ଗୋଟେ ପଟ ଆମର ହାର୍ଡ଼ ପ୍ୟାକିଂ ଅଛି, ଆଉ ଗୋଟେ ପଟ ସଫ୍ଟ। ସଫ୍ଟ ମାନେ ନର୍ମାଲ। ତ ସେପଟେ ଲଗେଇବ, କଷ୍ଟମରକୁ ଖୋଲିବା ପାଇଁ ଟିକେ ସୁବିଧା ହେବ। ଯେହେତୁ ଏଟା ଯାଉଛି ଆମର ହେଉଛି ମହାରାଷ୍ଟ୍ର, ସେଥିପାଇଁ ଟିକେ ଅଧିକ ଟିକେ ହାର୍ଡ଼ ପ୍ୟାକିଂ ହେଉଛି, ଆଉ ସ୍ପେଶାଲ ପ୍ୟାକିଂ ହେଉଛି ଟିକେ ଅଧିକ। ସମସ୍ତଙ୍କର ବି ଏମିତି ହୁଏ, କିନ୍ତୁ ଏଥିରେ ଟିକେ ଅଧିକ, ମାନେ ଅଧିକ ଟିକେ ଅଠା ଲଗାହେଉଛି, ଅଧିକ ସେଲୋ ଟେପ୍ ଟିକେ, ମାନେ ଟିକେ ମନ ଧ୍ୟାନ ଟିକେ ଅଧିକ ଦେଇଦେଉଛି ଆଉ।
ଦେ ଦେ ଇଆ।
କିନ୍ତୁ ଏମିତି ହିଁ ଆମର ସବୁ ପ୍ୟାକିଂ ହୁଏ। ଏବେ ଆଇତନି।
ସେଲୋ ଟେପଟା ଦେ।
ଏ କେମିତି ମୋତେ ପାଟି କରୁଥିଲୁ? କୁକୁରଟା ଆଉ କ'ଣ କରନ୍ତି? ତାକୁ କୋଡ଼ରେ ଥୋଇକି କରିବୁ ଯଦି, ତାହେଲେ ମୁଁ ଏଟା କାହିଁକି ଷ୍ଟୁଡ଼ିଓ କରିଛି?
ନା ନା, କହନା କହନା, ଅଡ଼ିଏନ୍ସ।
ଅଡ଼ିଏନ୍ସ ଶୁଣିବେ ବୁଲିବା ମୁଁ କହୁଛି। ଅତି ଉତ୍ତମ, ଅତି ସୁନ୍ଦର ଭାବରେ ଆମର ଦୀପକ ଭାଇ ଲଗେଇଦେଲେ।
ଏତି କହିଲେ ମୁଁ ଆଉ କରିବିନି ନେକ୍ସଟ।
ବର୍ତ୍ତମାନ ଆମର ଏବେ ଆଉ ଗୋଟେ ରାଉଣ୍ଡ ସେଲୋ ଟେପ୍ ଲଗା ହେବ। ଏଟା ହେଉଛି, ଏଟା ବି ଗୋଟେ ପ୍ରକାରର ୟୁନିଫର୍ମ, କାରଣ ସେଟା ଲଗା ହେଇଥିଲା ଯେଉଁ ସେଲୋ ଟେପ୍ଟା, ସେଥିରେ କିଛି ରଙ୍ଗ ବିହୀନ, ଆଉ ଏଟା ହେଉଛି ରଙ୍ଗ ଅଛି ଗୋଟେ। ଏଟା ହେଉଛି କୋକା କୋଲା, ସେଟା ହେଉଛି ସୋଡ଼ା ଥିଲା, ନର୍ମାଲ ସୋଡ଼ାଟା ନା କ'ଣ? ଠିକ୍ କହିଲି ନା? ଏ ମୁଁ ଡ୍ରଇଂ ଗୋଟେ ବନେଇମି 6-7 ଘଣ୍ଟା ଲଗେଇ, ଫେରେ ପ୍ୟାକିଂଟା ଫେରେ ଖୋଲିବାକୁ ତ ଲାଗିବ ନା ନାହିଁ? ଯାହା ବି ହେଲେ 10-15 ମିନିଟ୍। ଭାବୁଛି କଷ୍ଟମର ଆକୁ ଖୋଲି ପାରିବେ କି ନାହିଁ। अब बारी आती है स्टिकर लगाने की। ଏ ଷ୍ଟିକରଟା କାଟିବୁ, ଗୋଲ କରିବୁ ନା ସେମିତି ଲଗେଇବୁ? ହଁ, ସେମିତି ଲଗାଅ। ଆମ ଚ୍ୟାନେଲ୍ ଲୋଗୋର ଷ୍ଟିକରଟା ଏବେ ଲଗା ହେଲା। ଦୁଇଟା ସମାନ ସମାନ ରଖୁନାଲୁ, ମିଶିଯିବ। ଆଡ୍ରେସ୍ ଏଥିରେ ବି ଲେଖା ହେଇନି।
ଏଇଟା ମହାରାଷ୍ଟ୍ର।
ଗୋଟେ ମହାରାଷ୍ଟ୍ର, ପୁଣି ଆଉ ଗୋଟେ ପଳେଇବ ନହେଲେ ଆଉ କୁଆଡ଼େ। ଦୁଇଟା ଯାକ ପାର୍ସଲ ରେଡ଼ି, ଏବେ ପୋଷ୍ଟାଲରେ ତାଙ୍କ ଆଡ୍ରେସରେ ପହଞ୍ଚିଯିବ। ତ ଏମିତି ହିଁ ଆମର ପ୍ୟାକିଂ ହୁଏ।
ଆଡ୍ରେସ୍ ଦେଇନାହାନ୍ତି।
ଜଣେ ଆଡ୍ରେସ୍ ଦେଇନାହାନ୍ତି, ସେ ଆଡ୍ରେସ୍ ଦେଲେ ଲଗା ହେବ। ଏଥିରେ ଆଡ୍ରେସ୍ ଲାଗି ସାରିଛି ଆଉ ଏବେ ଇଏ ଯିବ ମହାରାଷ୍ଟ୍ର। ତ ଫାଇନାଲି ଆପଣମାନେ ଦେଖିଲେ କି ମୁଁ କେମିତି ପ୍ୟାକିଂ କରେ ବୋଲି। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।